ଚିଠି ଲେଖି ଅଡୁଆରେ ମୋକିମ, ଆକ୍ସନ ନେଇପାରେ ଏଆଇସିସି। କଂଗ୍ରେସରୁ ନିଲମ୍ବିତ ହୋଇପାରନ୍ତି ମହମ୍ମଦ ମୋକିମ। କଂଗ୍ରେସ ନେତା ମହମ୍ମଦ ମୋକିମ ସୋନିଆ ଗାନ୍ଧୀଙ୍କୁ ଲେଖିଥିବା 5 ପୃଷ୍ଠାର ଚିଠି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ପିସିସି ସଭାପତି ଭକ୍ତ ଦାସଙ୍କୁ ଟାର୍ଗେଟ କରି ଅସନ୍ତୋଷ ଛାଡ଼ିବା ସହ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡଗେ ଓ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଛାଡ଼ି ନାହାନ୍ତି ମୋକିମ। ଚିଠିରେ ସେ ସେମାନଙ୍କ ବିରୋଧରେ ବିଷୋଦ୍ଗାର ଛାଡ଼ିଛନ୍ତି, ଯାହାକୁ ସହଜରେ ହଜମ କରିପାରୁନାହାନ୍ତି ଏଆଇସିସିର ଅନେକ ବରିଷ୍ଠ ନେତା। ଦଳର ହାଇକମାଣ୍ଡଙ୍କ ବିରୋଧରେ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖି ମୋକିମ ଯେତିକି ଭୁଲ କରିଛନ୍ତି, ତାଠାରୁ ଅଧିକ ଭୁଲ କରିଛନ୍ତି ଏକଥାକୁ ଗଣମାଧ୍ୟମରେ ପ୍ରକଟ କରି, ଯେଉଁଥିପାଇଁ କଂଗ୍ରେସର ଅନେକ ନେତା ମୋକିମଙ୍କ ଉପରେ କ୍ଷୁବ୍ଧ ଅଛନ୍ତି। ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଭକ୍ତ ଦାସ ଏହି ପ୍ରସଙ୍ଗରେ କଂଗ୍ରେସ ଦଳର ସଭାପତି ମଲ୍ଲିକାର୍ଜୁନ ଖଡଗେ ଓ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଏ ସମସ୍ତ ବିଷୟରେ କଂଗ୍ରେସ ସଭାପତି ଓ ବିରୋଧୀ ଦଳ ନେତାଙ୍କ କାର୍ଯ୍ୟାଳୟରୁ ସୋନିଆ ଗାନ୍ଧୀଙ୍କ କାର୍ଯ୍ୟାଳୟକୁ ସୌଜନ୍ୟମୂଳକ ଭାବେ ଅବଗତ କରାଯାଇଛି। ଏସବୁ ଉପରେ ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କ କାର୍ଯ୍ୟାଳୟ ବିଶେଷ ଭାବେ ନଜର ରଖି ସମସ୍ତ ଘଟଣାକୁ ଅନୁଧ୍ୟାନ କରିଛନ୍ତି। ରାହୁଲ ଓ ଖଡଗେଙ୍କୁ ସର୍ବସାଧାରଣରେ ଟାର୍ଗେଟ କରି ମୋକିମ ଏକାଧିକ ବାର ବିଶୃଙ୍ଖଳିତ ଆଚରଣ ଦୀର୍ଘକାଳ ଧରି ପ୍ରଦର୍ଶନ କରୁଛନ୍ତି ବୋଲି ଏଆଇସିସି ବୁଝିସାରିଲାଣି। ଆଉ ଏବେ ଗଣମାଧ୍ୟମରେ ଦଳ ବିରୋଧରେ ବୟାନ ଦେଇ କଂଗ୍ରେସକୁ ବଦନାମ କରିବା ଉଦ୍ୟମ କରାଯାଉଥିବା କଂଗ୍ରେସ ନେତାମାନେ ଅଭିଯୋଗ ଆଣିଛନ୍ତି। ତେଣୁ ମୋକିମଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଏକ ପ୍ରକାର ସୁନିଶ୍ଚିତ ବୋଲି ଅନୁମାନ କରାଯାଉଛି। ଗୋଟେ ପଟେ କଂଗ୍ରେସ କେନ୍ଦ୍ରରେ ତଥା ରାଜ୍ୟରେ ଉଧେଇବା ପାଇଁ ଚେଷ୍ଟା କରୁଥିବା ବେଳେ ଦଳରେ ଏମିତି ନିଜ ନେତାଙ୍କ ଭିତରେ କନ୍ଦଳ ଦଳକୁ ତଳକୁ ତଳକୁ ଟାଣି ନେଉଛି। ବ୍ୟୁରୋ ରିପୋର୍ଟ, ଦିନରାତ।